ଗୋତିଗୁଡ଼ା ଗ୍ରାମରେ ହେଲ୍ପଲାଇନ୍ ପକ୍ଷରୁ ରାସନ ବଣ୍ଟନ ଏବଂ ସହରର ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ସ୍ୱ ଉତ୍ସର୍ଗୀକୃତ ଭାବେ ପୂର୍ଣ୍ଣ ସହଯୋଗ। ଆଜି ଉମରକୋଟ ପୌର ପରିଷଦର ଗୋତିଗୁଡ଼ା ଗ୍ରାମରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଅସହାୟ, ଗରିବ ଓ ବୟସ୍କ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ଏସ୍ଡିପିଓ ଶ୍ରୀ ହେମନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସନ ବାଣ୍ଟିଥିବା ବେଳେ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ଦୁର୍ଗା ପ୍ରସାଦ ମଲ୍ଲିକ, ସଭାପତି ଶ୍ରୀ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ସଭ୍ୟ ସଦାଶିବ ଜାନି, ପିଣ୍ଟୁ ପାଇକ, ଚନ୍ଦନ ପଟ୍ଟନାୟକ ଓ ସଭ୍ୟ ରଶ୍ମି ପିଲେଇ ଏବଂ ଚିତ୍ତପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହାଛଡ଼ା ସହରର କଳିଙ୍ଗ ବୈଶ୍ୟ ଯୁବକ ସଂଘ, ଆମ୍ବେଦକର ଯୁବକ ସଂଘ, ସମାଜସେବୀ ସୁରଜ ତ୍ରିପାଠୀ ଓ ତାଙ୍କ ସହଯୋଗୀ ନିହାର ପାତ୍ର, ନିର୍ମଳ ପାତ୍ର, ରଞ୍ଜନ ମହାପାତ୍ର, ସମୀର କୁମାର ପଣ୍ଡା, ବାଲାଜୀ ପାତ୍ର ଏବଂ ନିରଜ ତ୍ରିପାଠୀ ପ୍ରମୁଖ ବିଭିନ୍ନ ସ୍ଥାନରେ ପଶୁପକ୍ଷୀ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ସମାଜସେବୀମାନଙ୍କ ଏଭଳି କାର୍ଯ୍ୟକୁ ସୋସିଆଲ ମିଡିଆରେ ବହୁ ଲୋକ ଉଚ୍ଚ ପ୍ରଶଂସା କରିଥିବା ବେଳେ ସମାଜସେବୀମାନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହି ସମସ୍ତ ସମାଜସେବୀ ସଂସ୍ଥାଗୁଡ଼ିକ ସହରରେ ଏହି ପ୍ରତିକୂଳ ପରିସ୍ଥିତିରେ ଆଗକୁ ମଧ୍ୟ ସେମାନଙ୍କର ନିସ୍ୱାର୍ଥପର ସେବାକୁ ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।